ନମସ୍କାର। ଆପଣଙ୍କର ପିଠି ଦରଜ ହେଉଛି କି? ସାଧାରଣ ଭାବରେ ଆଜିର ଯେଉଁ ପ୍ରକାର ସାଧାରଣ ନାଗରିକ ରହିଛନ୍ତି, ସମସ୍ତଙ୍କର ପ୍ରାୟ ପିଠି ଦରଜ ହୋଇଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଜିକାଲି ଅନେକ ନୂଆ ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପିଠି ଦରଜ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ସମୟରେ ଅନେକ ଲୋକ ପେନକିଲର ଖାଇଥାନ୍ତି ଏବଂ କିଛି ସମୟ ପରେ ତାଙ୍କୁ ଲାଗେ ଯେ ତାଙ୍କ ପିଠି ଦରଜ ଭଲ ହୋଇଯାଇଛି। ତେବେ ଆପଣଙ୍କର ଯଦି ପିଠି ଦରଜ ହେଉଛି, ତେବେ ଏହାକୁ ଏକ ଛୋଟ ସମସ୍ୟା ବୋଲି ଆପଣମାନେ ଭାବନ୍ତୁ ନାହିଁ, କାରଣ ପିଠି ଦରଜ ପରେ ଅନେକ ବଡ଼ ରୋଗ ବାହାରିବାର ସମ୍ଭାବନା ମଧ୍ୟ ରହିଛି ବୋଲି ଅନେକ ବିଶେଷଜ୍ଞ ଡାକ୍ତର କହିଛନ୍ତି। କିଛି ଦିନ ପୂର୍ବରୁ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ଯାଇଛି। ସେହିଦିନ ମଧ୍ୟ ଆମେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ କଥା ହେଇଥିଲୁ। ସେ ଏଇ କଥାକୁ ନେଇ ଅନେକ କଥା କହିଥିଲେ। ଯଦି ଆପଣଙ୍କର ପିଠି ଦରଜ ହୋଇଛି, ଅନେକ ଲୋକ ଭାବିବା ଆରମ୍ଭ କରନ୍ତି ଯେ ଅତ୍ୟଧିକ ଗାଡ଼ି ଚଲାଇବା ଦ୍ୱାରା, ଅଫିସରେ ଅଧିକ ସମୟ ଚେୟାରରେ ବସିବା ଦ୍ୱାରା ଏହି ପିଠି ଦରଜ ହୋଇଛି। କିନ୍ତୁ ପିଠି ଦରଜ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖାନ୍ତୁ, କାରଣ ପିଠି ଦରଜ କ୍ୟାନ୍ସରର ମଧ୍ୟ କାରଣ ହୋଇପାରେ। ଆପଣ ଯଦି ବୋନ୍ ଟିବିରେ ପୀଡ଼ିତ ହୋଇଛନ୍ତି, ସେଥିଯୋଗୁଁ ମଧ୍ୟ ଆପଣଙ୍କର ପିଠି ଦରଜ ହୋଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ପଣ୍ଡିଲାଇଟିସ୍ ହେଲେ ମଧ୍ୟ ଆପଣଙ୍କର ପିଠି ବହୁତ ଜୋରରେ ଦରଜ ହୋଇପାରେ। ଏବଂ ଦେଖିବାକୁ ମିଳୁଛି ଯେ ଏବେ 20% ଲୋକ ଯେଉଁମାନଙ୍କର ପିଠି ଦରଜ ହେଉଛି, ସେମାନଙ୍କର ବୟସ 20 ବର୍ଷରୁ 28 ବର୍ଷ ମଧ୍ୟରେ। ଏହାର ଅର୍ଥ ହେଉଛି ଅନେକ ଯୁବକ ଯୁବତୀ ଏବେ ପିଠି ଦରଜ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ସମୟରେ ସେମାନେ କୌଣସି ଦୋକାନୀଙ୍କୁ ପଚାରି ଔଷଧ ନିଅନ୍ତୁ ନାହିଁ। ଏହି ସମୟରେ ସେମାନେ କୌଣସି ମେଡିସିନ ଡାକ୍ତର ବା ଭେଷଜ ବିଶେଷଜ୍ଞଙ୍କୁ ଦେଖାନ୍ତୁ, ଯେଉଁମାନେ କି ଏଥିପାଇଁ ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ ଦେବେ। ତେବେ ଆପଣଙ୍କର ଯଦି ପିଠି ଦରଜ ହେଉଛି, ପ୍ରଥମେ ଆପଣ 1ରୁ 2 ଦିନ ଦେଖନ୍ତୁ ଯେ ଆପଣଙ୍କର ପିଠି ଦରଜ ବନ୍ଦ ହେଉଛି କି ନାହିଁ। ତା ମଧ୍ୟରେ ଆପଣ କୌଣସି ପ୍ରକାରର ପେନକିଲର ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ପିଠି ଦରଜ ଭଲ ହେଉନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଏକ୍ସରେ କରନ୍ତୁ ଏବଂ ଡାକ୍ତର କହୁଥିବା ବିଭିନ୍ନ ଟେଷ୍ଟ କରାନ୍ତୁ। ତାପରେ ଯାଇ ଯେଉଁ ପ୍ରକାରର କାମ ଆପଣ କରିବେ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଡାକ୍ତର ଆମକୁ କହିବା ପାଇଁ ଚେଷ୍ଟା କରିଥିଲେ ଯେ ପିଠି ଦରଜ ହେଉଥିବା ଅନେକ ଲୋକ ଭାବନ୍ତି ଯେ ଏହା ଏକ ସାଧାରଣ ସମସ୍ୟା। ତେବେ ଆପଣମାନେ ଏହାକୁ ସାଧାରଣ ନ ଭାବି ପ୍ରତିଦିନ ଏଥିପାଇଁ ବ୍ୟାୟାମ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସ୍ଥାନରେ ବସୁଛନ୍ତି, ସେହି ସମୟରେ 180 ଡିଗ୍ରୀ କିମ୍ବା 360 ଡିଗ୍ରୀ କରି ନିଜ ଅଣ୍ଟାରେ ବସନ୍ତୁ। ତେବେ ଏହାକୁ ନେଇ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଆମେ କଥା ହେଇଥିଲୁ। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାଇ ନେବା।
ପିଠି ଦରଜ ଆର ବହୁତ ଗୁଡ଼ିଏ କାରଣ ଅଛି। ପିଠି ଦରଜ ସାଧାରଣତଃ ଆମେ ଦେଖିଛେ, ଲୋକମାନେ ଅଫିସରେ ବସିଲା ପରେ, ବହୁତ ସମୟ ବସିଲା ପରେ ସେମାନେ ଯଦି ତାଙ୍କର ପୋଶ୍ଚର ଠିକ୍ ନଥିବ, ଯଦି ସେମାନେ କମ୍ପ୍ୟୁଟରଟା ଠିକ୍ ହାଇଟ୍ରେ ନଥିବ ବା ଆପଣ ଯଦି ଆଗକୁ ଝୁଙ୍କିକି ବସୁଥିବେ, ଆପଣ ଚେୟାର ଠିକ୍ ନଥିବ, ଏଇଟା ଗୋଟେ କମନ୍ କଜ୍ ଅଫ୍ ଯେଉଁ ଆମେ କହୁଛୁ ବ୍ୟାକ୍ ପେନ୍ ବା ପିଠି ଦରଜ। କିନ୍ତୁ ପିଠି ଦରଜକୁ ଆପଣ ହାଲକା ଭାବେ ନେଇପାରିବେନି, କାରଣ ୟଙ୍ଗ ଏଜ୍ରେ ବା ଆମେ ଯେଉଁଟା କହୁଛୁ 20ରୁ 30 ବର୍ଷ ଭିତରେ ଗୋଟେ ଆର୍ଥରାଇଟିସ୍ ରୋଗ ଅଛି, ଯେଉଁଟା ପିଠି ଦରଜ ହେଇକି ଷ୍ଟାର୍ଟ ହୁଏ। ଆଉ ଏଇଟାକୁ ଆମେ କହୁଛୁ ଇନଫ୍ଲାମେଟରୀ ବ୍ୟାକ୍ ପେନ୍। ମାନେ ଆପଣ ସକାଳୁ ଶୋଇକି ଉଠିଲା ପରେ ଯଦି ଆପଣ ପିଠି ଦରଜ ବେଶୀ ହେଉଛି, କଡ଼ ଲଉଟିବାରେ ଅସୁବିଧା ହେଉଛି ଆଉ କାମ କଲା ପରେ ଭଲ ଲାଗୁଛି, ଏଇଭଳିଆ ପିଠି ଦରଜ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ ହେଇପାରେ। ପିଠି ଦରଜ କଥା ଯେତେବେଳେ ଆମେ କହୁଛୁ, କେତେ ଗୁଡ଼ିଏ ରେଡ୍ ଫ୍ଲାଗ୍ ସାଇନ୍ ଅଛି, ଯେଉଁଗୁଡ଼ାକ ଥିଲେ ଆପଣମାନଙ୍କୁ ସତର୍କ ବେଶୀ ହେବାକୁ ପଡ଼ିବ, ଡାକ୍ତରୀ ପରାମର୍ଶ କରିବାକୁ ପଡ଼ିବ। ଯଦି ଆପଣଙ୍କର ପିଠି ଦରଜ ବହୁତ ସିଭିୟର ହେଉଛି ବା ଯଦି ଆପଣଙ୍କ ଗୋଡ଼କୁ ସେ ଦରଜ ଯାଉଛି, ଯେଉଁଟାକୁ ଆମେ ସାଧାରଣତଃ ଭାବରେ ସିଆଟିକା ବୋଲି କହୁଛେ, ବା ଯଦି ଆପଣଙ୍କର ପିଠି ଦରଜ ସାଙ୍ଗେ ସାଙ୍ଗେ ଆପଣ ଜ୍ୱର ହେଉଛି, ୱେଟ୍ ଲସ୍ ହେଉଛି, ବା ଯଦି ଆପଣଙ୍କର ଇନଫ୍ଲାମେଟରୀ ବ୍ୟାକ୍ ପେନ୍ ହେଉଛି, ଯଦି ସକାଳେ ଶୋଇକି ଉଠିଲା ପରେ ବେଶୀ ଦରଜ ହେଉଛି, କାମ କଲା ପରେ ସେଇଟା ଭଲ ହେଇଯାଉଛି, ଏଇସବୁ ଲକ୍ଷଣ ଗୁଡ଼ାକୁ ଆମେ ରେଡ୍ ଫ୍ଲାଗ୍ ସାଇନ୍ ବୋଲି କହୁଛୁ। ଆଉ ଏଇଭଳିଆ ପିଠି ଦରଜର ଡାକ୍ତରୀ ପରୀକ୍ଷା କରିକି ତା'ର ରୋଗ ନିର୍ଦ୍ଧାରଣ ହେବା ନିହାତି ଦରକାର। ଯଦି ସାଧାରଣ ଭାବେ ଆପଣଙ୍କର ଅଫିସରେ ବସି ପିଠି ଦରଜ ହେଉଛି, କେତେ ଗୁଡ଼ିଏ ସିମ୍ପଲ୍ ବ୍ୟାୟାମ କରନ୍ତୁ। ଆପଣ ଆପଣଙ୍କର ଚେୟାରର ପୋଜିସନ୍ ଠିକ୍ ରଖନ୍ତୁ, ସଠିକ୍ ଚେୟାରରେ ବସନ୍ତୁ, କମ୍ପ୍ୟୁଟରକୁ ଠିକ୍ ହାଇଟ୍ରେ ରଖନ୍ତୁ, ତାହେଲେ ଆପଣ ଏଇ ଯେଉଁ ପୋଶ୍ଚରାଲ ପେନ୍ ଯେଉଁଟା ଅଛି, ସେଇଟାରୁ ବହୁତ ପରିମାଣରେ ରକ୍ଷା ପାଇପାରିବେ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ସ୍ମୋକରମାନଙ୍କର ପିଠି ଦରଜ ହେବାର ସମସ୍ୟା ବହୁତ ଦେଖାଯାଏ। ତେଣୁ ଯଦି ଆପଣ ପିଠି ଦରଜ ହେଉଛି, ଦୟାକରି ଆପଣ ଧୂମ୍ରପାନକୁ ବର୍ଜନ କରନ୍ତୁ, କାରଣ ଧୂମ୍ରପାନ ବା ସ୍ମୋକିଂ ବ୍ୟାକ୍ ପେନ୍ର ଗୋଟେ ବହୁତ ପ୍ରମୁଖ କାରଣ।